ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ପିତାଗୁଡ଼ାରେ ସଂଗ୍ରାମ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପିତାଗୁଡ଼ା ଗ୍ରାମ ପଞ୍ଚାୟତରେ ଗ୍ରାମର ଉତ୍ତମ ଖେଳାଳି, ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ସଂଗ୍ରାମ ନାୟକଙ୍କ ଛୋଟ ବୟସରେ ଦେହାନ୍ତ ହେବା ଏକ ଦୁଃଖଦ ଓ ଶୋକର ବିଷୟ ଅଟେ। ଏହି ଅଞ୍ଚଳର ଖେଳାଳି ଯୋଦ୍ଧା ସ୍ୱର୍ଗତ ଶ୍ରୀ ସଂଗ୍ରାମଙ୍କ ନାମ ସ୍ମରଣାର୍ଥେ ସଂଗ୍ରାମ ମେମୋରିଆଲ କ୍ରିକେଟ ଟ୍ରଫି ପିତାଗୁଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 16 ଗୋଟି ଟିମ୍ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଫାଇନାଲରେ ଦଳେଇଗୁଡ଼ା ସହ ଫୁଲଡବା ଘମାଘୋଟ ଲଢ଼େଇ ହୋଇଥିଲା, କିନ୍ତୁ ଏଥିରେ ଫୁଲଡବା ଟିମ୍ ବାଜିମାତ କରି ନଗଦ 15,000 ଟଙ୍କା ସହ ୱିନର କପ୍ ହାତେଇ ନେଇଥିଲା ଓ ରନର ଟିମ୍ ଦଳେଇଗୁଡ଼ା 10,000 ଟଙ୍କା ସହ ରନର କପ୍ ନେଇଛନ୍ତି। ପରିଚାଳନା କମିଟି ପିତାଗୁଡ଼ା ଗ୍ରାମର ଶ୍ରୀ ପ୍ରସନ୍ନ କୁମାର ନାୟକ ଓ ଜିତେନ୍ଦ୍ର ନାୟକଙ୍କ ସହ ବିଭିନ୍ନ ଯୁବକମାନଙ୍କର ସହଯୋଗରେ ଏହି ସଂଗ୍ରାମ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ସମ୍ଭବପର ହୋଇପାରିଛି। ପିତାଗୁଡ଼ାର ଯୁବପିଢ଼ି ଏହି ଅଞ୍ଚଳରେ ଯୁବମାନଙ୍କର ଏକତା, ଭାଇଚାରା ଓ ଆଗାମୀ ଭବିଷ୍ୟତରେ ଏହି ଅନୁନ୍ନତ ଦୁର୍ଗମନ ଅଞ୍ଚଳରୁ ଯେପରି ବ୍ଲକ, ଜିଲ୍ଲା, ରାଜ୍ୟ ଓ ଦେଶସ୍ତରୀୟ କ୍ରିକେଟ ଟିମ୍ରେ ଖେଳି କୋରାପୁଟ ଜିଲ୍ଲାର ଟେକ ରଖିପାରିବେ, ସେଥିପାଇଁ କେବଳ ଯୁବପିଢ଼ି ଯେ ଟୁର୍ନାମେଣ୍ଟ କରିବେ ତାହା ନୁହେଁ, କିନ୍ତୁ ପ୍ରଶାସନିକ ପୂର୍ଣ୍ଣ ସହଯୋଗ ଓ ସମର୍ଥନ କଲେ ନିଶ୍ଚିନ୍ତ ଆମ ଜିଲ୍ଲାର ଖେଳାଳି ରାଜ୍ୟ ଓ ଦେଶସ୍ତରୀୟ ଖେଳି କୋରାପୁଟ ଜିଲ୍ଲାର ସୁନାମ ଅର୍ଜନ କରିପାରିବେ। ସମସ୍ତ ଖେଳାଳି ପରିଚାଳନା କମିଟିକୁ ପ୍ରଶଂସା ଓ ଧନ୍ୟବାଦ ଜ୍ଞାପନ କରିଥିଲେ।
ହଁ ଭାଇ, ଆମେ ଆପଣଙ୍କୁ ମୋ ସମ୍ବାଦ ଏବଂ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଖେଳ କି ପ୍ରକାର ପ୍ରଦର୍ଶନ କରୁଥିଲେ ଆଉ କେମିତି ୱିନ୍ କରିଛନ୍ତି?
ମୋ ନାଁ ଭୀମା ଚପାଡ଼ି, ଦଲେଇଗୁଡ଼ା କ୍ୟାପ୍ଟେନ୍। ଭଲ ପ୍ରଦର୍ଶନ କଲୁ ଆପଣର ଯୋଡ଼େ 5 ଓଭର 50 ମାରିଲୁ।
ବିଜୟ କରୁଛୁ 7 ବର୍ଷ ପରେ।
7 ବର୍ଷ ପରେ ଆମେ ଫାଇନାଲଟା ନେଇଛୁ। ଏତିକି, ବହୁତ ଖୁସି ଲାଗୁଛି, আর ବେଶୀ କହିବାର।
ଆଚ୍ଛା, ଆପଣ ଅର୍ଗାନାଇଜର ମାନଙ୍କୁ କିଛି ଧନ୍ୟବାଦ ଦେବେନି?
ଆମେ
ଆଚ୍ଛା, ୱିନ୍ କଲେ କେତେ ଆପଣଙ୍କର ୱିନର ଅଛି?
15,000।
ଆଉ କ'ଣ?
ଟ୍ରଫି।
ଟ୍ରଫିଟା ଅଛି, 15,000 ଅଛି। ଖୁସି? ଆପଣମାନେ ସମସ୍ତେ ଖୁସି?
ଖୁସି।
ଆପଣଙ୍କ ଟିମ୍ ଖୁସି?
ହଁ।
ଆଗାମୀ ଦିନରେ ଜିଲ୍ଲା ଏବଂ ଷ୍ଟେଟ୍ ଲେଭେଲରେ ଖେଳିବା ପାଇଁ ଇଚ୍ଛା କରୁଛନ୍ତି?
ହଁ, ଇଚ୍ଛା କରୁଛୁ।
ତ ସେଇଭଳିଆ ଆପଣ ଖେଳିବା ପାଇଁ ଇଚ୍ଛା କରିବେ?
ହଁ।
କୋରାପୁଟରୁ ବିପିନ କୁମାର ହିଆଲ ଓ ଏମ୍ ସାଇରାମଙ୍କ ରିପୋର୍ଟ, ମୋ ସମ୍ବାଦ।